ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁରଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବଦବରଦେ ସର୍ବଦୁଷ୍ଟଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧିପ୍ରଦେ ଦେବୀ ଭକ୍ତିମୁକ୍ତିପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରಂ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନା ଅଳଙ୍କାରଭୂଷିତେ ଜଗସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଅଷ୍ଟକं स्तोत्र पठेत् ଭକ୍ତିମାନରः ସର୍ବସିଦ୍ଧିମବାପ୍ନୋତି ରାଜ୍ୟମଶ୍ନାତି ସର୍ବଦା। ଏକଂ କାଳ ପଠେ ନିତ୍ୟଂ ମହାପାପ ବିନାଶନଂ।
ଯିଏ ଗୋଟେ ଥର ପଢ଼ିବ, ତାହାର ମହାପାପ ଯେତିକି ପାପ ଥିବ ତାହା ଦୁଃଖ ତା ପାପ ବିନାଶ ହେବ।
ଦ୍ୱିକାଳ ଯ ପଠେ ନିତ୍ୟଂ ଧନ ଧାନ୍ୟଂ ସମନ୍ୱିତଂ।
ଯିଏ ଦୁଇଥର ପଢ଼ିବ, ତାର ଧନ ଧାନ୍ୟରେ ଘର ପୂର୍ଣ୍ଣ ହେବ।
ତ୍ରିକାଳ ଯ ପଠେ ନିତ୍ୟଂ ମହାଶତ୍ରୁ ବିନାଶନଂ।
ଯିଏ ତିନି ଥର ପାଠ କରିବ, ତାର ଯେତେ ବଡ଼ ଶତ୍ରୁ ଥିଲେ ବି ସିଏ ବି ବିନାଶ ହେଇଯିବେ।
ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନଂ ବରଦା ଶୁଭା। ଇତୀନ୍ଦ୍ରସ୍କୃତ ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକं ସୂତ୍ରं ସମ୍ପୂର୍ଣ୍ଣम्।
ତ ଏଇ ପୁରାଣଟି ଆପଣମାନେ ଡେଲି ପଢ଼ନ୍ତୁ କି ଗୁରୁବାର ପଢ଼ନ୍ତୁ, ଯେତେବେଳେ ବି ଟାଇମ୍ ମିଳୁଛି ପଢ଼ନ୍ତୁ। ଏଇଟା ପଢ଼ିବା ଦ୍ୱାରା ଆପଣମାନଙ୍କର ଦେଖିବେ ମାନେ କେମିତି ମନକୁ ଗୋଟେ ଶାନ୍ତି ମିଳିଥାଏ, ଆତ୍ମାକୁ ଶାନ୍ତି ମିଳିଥାଏ। ତା ସହିତ ମାନେ ମା ଲକ୍ଷ୍ମୀଙ୍କର ଘରେ ବାସ ହେଇଥାଏ। ମା ଲକ୍ଷ୍ମୀ ରହିଲେ ତ ଅବଭିୟସଲି ଧନର ବର୍ଷା ହେବ ହିଁ ହେବ। ଆଉ ମା ଯେଉଁଠି ନାହାନ୍ତି, ସେଠି ଧନୀ ବି ଗରିବ ହେଇଯାଇଛି, ଭିକାରୀ ହେଇଯାଇଛି। ତ ମା ନିହାତି ସମସ୍ତଙ୍କ ଘରେ ଅଛନ୍ତି ଆଉ ସମସ୍ତଙ୍କ ଘରେ ବି ରହିବା ଦରକାର। ସମସ୍ତେ ଖୁସିରେ ରହିବା ଦରକାର। ଧନ ଧାନ୍ୟରେ ସମସ୍ତଙ୍କର ଘର ପୂର୍ଣ୍ଣ ହେବା ଦରକାର। ତ ଏଇ ଗୀତଟିରେ ମୁଁ ଆପଣମାନଙ୍କୁ ଏଥିପାଇଁ ଶୁଣେଇଲି, ଆପଣମାନେ ଏଇ ଗୀତଟିକୁ ସବୁଦିନ ଶୁଣନ୍ତୁ, ବହୁତ ହି ଭଲ ଲାଗିବ, ବହୁତ ହି ଆତ୍ମାକୁ ଶାନ୍ତି ମିଳିବ। ଆଉ ଆପଣମାନେ ସକାଳ ହେଉ କି ସନ୍ଧ୍ୟାରେ ହେଉ, କିଛି ସମୟ ବାହାର କରିକି ମନ୍ତ୍ରଟି ପାଠ କରନ୍ତୁ। ଦେଖିବେ ନିହାତି ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତ ମୁଁ ଏତିକି କହିକି ମୋର ଏଇ ଗୀତଟି ଆଜି ସମାପ୍ତ କରୁଛି। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ। ମହାଲକ୍ଷ୍ମୀ ସବୁବେଳେ ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ଭଲରେ ରଖିଥାନ୍ତୁ ବୋଲି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ତ ରହିଲି, ନମସ୍କାର।
ପୁଣି ଦେଖାହେବ ଆମେ ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ଯାହା ନୂଆ ଭିଡ଼ିଓ ଆସିବ, ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖକୁ ଯିବ। ତ ବେଶୀ କିଛି କହିବିନି, ରହିଲି, ନମସ୍କାର।